ଜୟ ସୀତାରାମ ଗୁରୁ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। କ'ଣ ଆପଣମାନେ ଏ ବର୍ଷ ଆନନ୍ଦପୁରକୁ ଆସିଥିଲେ ରଥଯାତ୍ରା ଦେଖିବା ପାଇଁ? ପ୍ରଭୁଙ୍କର ଏଇ ଦିବ୍ୟ ଅଲୌକିକ ରୂପକୁ ଦେଖି ମୋର ତ ଆତ୍ମା ତୃପ୍ତ ହେଇଗଲା। କ'ଣ ଆପଣମାନେ ଆସିଥିଲେ? ଯଦି ଆପଣମାନେ ଆସିଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନେ ଆସିନାହାନ୍ତି, ତାହେଲେ ମୋର ଏଇ video ଦେଖନ୍ତୁ। କ'ଣ ଆପଣମାନେ ଏଇ video ମୋର ଦେଖିଛନ୍ତି? ଯଦି ଆପଣମାନେ ଦେଖିନାହାନ୍ତି, ଯାଆନ୍ତୁ ଦେଖନ୍ତୁ, ପ୍ରଭୁଙ୍କର ସେ ରୂପକୁ ଟିକେ ଦର୍ଶନ କରି ଆସନ୍ତୁ। ଦେନ୍ ତା second ଭିଡ଼ିଓରେ ମୁଁ ଆପଣମାନଙ୍କୁ ମହାପ୍ରଭୁଙ୍କର ମନ୍ଦିର surrounding view ଆପଣମାନଙ୍କୁ ଦେଖିବା ପାଇଁ ମୁଁ ପ୍ରୟାସ କରିଛି। ତେବେ ଯାଆନ୍ତୁ, ପ୍ରଥମେ ସେ video ଦେଖନ୍ତୁ। ଚାଲନ୍ତୁ ଯିବା ମହାପ୍ରଭୁଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଦେଖନ୍ତୁ ଗୁରୁ, ଆମେ ଆସିକି ମହାପ୍ରଭୁଙ୍କ ମନ୍ଦିର ସାମ୍ନାରେ ହିଁ ପହଞ୍ଚି ଗଲୁଣୁ। କେତେ ଭବ୍ୟ ଦେଖାଯାଉଛି! ଏତେ ଦୂରରୁ ତ ଏତେ ସୁନ୍ଦର ଦେଖାଯାଉଛି, ତାହେଲେ ପାଖକୁ ଗଲେ କେତେ ସୁନ୍ଦର ନ ଦେଖାଯିବ? କ'ଣ ଆପଣମାନେ ଏଠିକି ଆସିଛନ୍ତି ଗୁରୁ? ମୁଁ ତ ଏହା ପ୍ରଥମ ଥର ଆସିଛି। ମହାପ୍ରଭୁଙ୍କର ଆଜ୍ଞାରୁ ଏତେ ଦିନ ପରେ ପ୍ରଭୁଙ୍କର ଡାକରା ମିଳିଛି ଆଉ ମୁଁ ଆସିଛି। କ'ଣ ଆପଣମାନେ ଆସିଛନ୍ତି? ତାହେଲେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। Shri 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 Dadhibamana ଜୀଉ ବିଜେ Anandapur. ଚାଲନ୍ତୁ ଯିବା ଗୁରୁ। Jay Jagannath, Jay Jagannath, Jay Jagannath. ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଗୁରୁ, ଏଠିରେ ତ ପ୍ରଭୁଙ୍କର ଦଶ ଅବତାରର ଚିତ୍ର ଅଛି। ଦେଖନ୍ତୁ, କେତେ ଭବ୍ୟ ଲାଗୁଛି, କେତେ ଅଲୌକିକ ଏ ସ୍ଥାନ, ପୁରା ଶାନ୍ତି ପ୍ରଦାନ କରୁଛି। ଦେଖନ୍ତୁ ଗୁରୁ, ମହାପ୍ରଭୁଙ୍କର ଦଶ ଅବତାର: ମତ୍ସ୍ୟ ଅବତାର, କୂର୍ମ ଅବତାର, Varaha ଅବତାର, Nrusingha ଅବତାର, Baman ଅବତାର, Parshuram ଅବତାର, Shriram ଅବତାର, Buddha ଅବତାର, ଆଉ ଶେଷରେ ମହାପ୍ରଭୁଙ୍କର କଳ୍କି ଅବତାର ହିଁ ଅଛି, ଯାହା କଳିଯୁଗ ଶେଷ ଅବସ୍ଥାରେ ହିଁ ଆସିବ।
ଦେଖ, ଏବେ ଆସି ମନ୍ଦିର ଭିତରେ ଏବେ ପହଞ୍ଚି ଗଲୁଣୁ। ଏବେ ପୁରା ଅନ୍ଧକାରମୟ, ସେଥିପାଇଁ କିଛି ଆପଣମାନଙ୍କୁ ଭଲ ଭାବରେ ଦେଖା ହିଁ ହେଉନଥିବ। ଏହାର surrounding view ଯଦି ଆମେ ସକାଳେ ଆସିଥାନ୍ତୁ, ଆହୁରି ଭଲ ଭାବରେ ଦେଖିପାରିଥାନ୍ତୁ। ଆଉ ଦିନେ ମୁଁ ଆପଣମାନଙ୍କୁ କହି ରଖୁଛି, ଦିନେ ମୁଁ ନିଶ୍ଚିତ ଏଠିକି ଆସିବି ସକାଳେ ଆଉ ଆପଣମାନଙ୍କୁ ଭଲ ଭାବରେ ତା'ର view ଦେଇଦେବି। ଚାଲ, ଭିତରକୁ ଟିକେ ଯାଇକି ଦେଖୁଛି କେମିତି କ'ଣ ଭିତରେ view ଅଛି। ଆପଣମାନେ ଦେଖିବେ, ମୁଁ ବି ଦେଖିବି। ଆସୁନା।
ଏଇଠିକି ଯିବୁନି।
କୋଉଠି?
ଏଇ ଠାକୁରଙ୍କ ଆଗକୁ ଯିବୁନି, ଏଇ କରରେ ଛିଡ଼ା ହବୁ, ଆଗକୁ ଯିବୁନି।
Jay Jagannath ସ୍ୱାମୀ। ପ୍ରଭୁ ନାହାନ୍ତି ଏବେ, ଦେଖିପାରୁଥିବେ, ପ୍ରଭୁ ଏବେ ତାଙ୍କ ସ୍ଥାନରେ ଏବେ ନାହାନ୍ତି।
ଏ ମନ୍ଦିରର କାରୁକାର୍ଯ୍ୟ ତ ମୋତେ ବହୁତ ଭଲ ଲାଗୁଛି। କ'ଣ ଆପଣମାନଙ୍କୁ ଏହା ଦେଖି ଭଲ ଲାଗୁଛି? ନିଶ୍ଚିତ comment ମାଧ୍ୟମରେ ଜଣାଇବେ। ମହାପ୍ରଭୁ ତ ଏବେ ତାଙ୍କ ସ୍ଥାନରେ ନାହାନ୍ତି ଏବଂ ଆପଣମାନେ ଦେଖିପାରୁଥିବେ ଗୁରୁ, ସିଂହାସନରେ ମା ବିରାଜମାନ ଅଛନ୍ତି, ମା Lakshmi ମା। ଆଉ ମୋର ଏ ସାମ୍ନାରେ ଗରୁଡ଼ଜୀ ବି ଅଛନ୍ତି ଆଉ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ଦେଖିପାରୁଥିବେ।
Garuda. ଦେଖ ଗୁରୁ, ଏବେ ତ ପ୍ରଭୁ ନାହାନ୍ତି। ତାଙ୍କର ଗୃହକୁ ଭଲ ଭାବରେ ଦେଖନ୍ତୁ, ଦର୍ଶନ କରିଦିଅନ୍ତୁ। ଆଉ ଯେତେବେଳେ ପ୍ରଭୁ ଆସିବେ, ଆହୁରି ଆପଣମାନେ ଭଲ ଭାବରେ ଦେଖିପାରିବେ ପ୍ରଭୁକୁ। ଜୟ ମା। ପ୍ରଭୁଙ୍କ ଆଶୀର୍ବାଦ ଫଳରୁ ଦେଖ, ଏବେ ବି light ବି ପଳେଇ ଆସିଲେ। ଏବେ ଆପଣମାନଙ୍କୁ ଭଲ ଭାବରେ ପ୍ରଭୁଙ୍କର ମନ୍ଦିର ଏ surrounding view ଆପଣମାନଙ୍କୁ ଭଲ ଭାବରେ ଦର୍ଶନ କରାଇଦେବି। ଦେଖ, କେତେ ଭବ୍ୟ ଏ ଜାଗା। ମୁଁ ଏ ଜାଗାକୁ ପ୍ରଥମ ଥର ଆସିଲି ଆଉ ମୋ ମନ ପୁରା ମୁଗ୍ଧ ହେଇଗଲା। ଏବେ ମୁଁ ଯେତିକି ବି ସମ୍ଭବ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ମୋ ସହିତ, ଏ ମନ୍ଦିରର surrounding view ଆପଣମାନେ ଭଲ ଭାବରେ ଦେଖିବେ। ଜୟ Sitaram, Jay Jagannath, Jay Jagannath, Jay Jagannath.
ଦେଖ ଗୁରୁ, କେତେ ବର୍ଷାରେ ଆପଣମାନଙ୍କ ପାଇଁ, ଆପଣମାନଙ୍କର ଖୁସି ପାଇଁ ପ୍ରଭୁଙ୍କୁ ମୁଁ କେତେ କଷ୍ଟରେ ଦର୍ଶନ କରିପାରୁଛି। ସେ ନନା ତ ମୋତେ ସହଯୋଗ କଲେ, ଯାହାଫଳରେ ମୁଁ ଆପଣମାନଙ୍କୁ ଏ video ଦେଇପାରୁଛି। ଜୟ Sitaram. ଦେଖିପାରୁଥିବେ ଗୁରୁ, ଏତେ ବର୍ଷା ତଥାପି ଆପଣମାନଙ୍କୁ ଦେଖାଇବା ପାଇଁ ପ୍ରୟାସ କରୁଛି। ଦେଖ, ତଥାପି ଆଉ ଟିକେ ଟିକେ ଝିପ୍ ଝିପ୍ ବର୍ଷା ପକାଉଛି ଗୁରୁ। ଦେଖିଲେ ତ ଆପଣମାନେ। ଜୟ ମା, ଜୟ ମା, ଜୟ ମା। ଏବେ ଟିକେ ବର୍ଷା କମିଛି, ଯିବା ଦେଖିବା ଦାଦାମାନେ କେଉଁଠି ଅଛନ୍ତି। ମୁଁ ଏପର୍ଯ୍ୟନ୍ତ ଜାଣିନି ସେମାନେ କେଉଁଠି ଅଛନ୍ତି। ଚାଲ ଯିବା ଦେଖିବା ସେମାନେ କେଉଁଠି ଅଛନ୍ତି।
ସୁନ୍ଦର ଦିଶୁଛି। ଦେଖିଆ କି ଜଗା ସୁନ୍ଦର ଦିଶୁଛି।
ଗେ ସେ ସରିଛି ସବୁ। ହଁ, ମନ୍ଦିରର ଏବେ ସମ୍ପୂର୍ଣ୍ଣ ଭିଡ଼ିଓଟା ଆପଣମାନେ ଦେଖିଲେ। ଏବେ ଯିବା, ମୁଁ ଦେଖିବି ନେଡୁ ଭାଇମାନେ କେଉଁଠି ଅଛନ୍ତି। ଯିବା। ମୁଁ ଆଗ ପାଖକୁ ଯାଉଛି, ଏଇଠି ସେ ଅଛନ୍ତି, ଆଇଲେ।
Time କେତେଟା ହେଲାଣି?
ହଉ ଚାଲ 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 ଚାଲ, ସରି ସରି, ହଉ ଚାଲ, ମୁଁ ପଳେଇବା ଚାଲ।
ଆମେ ସବୁ ଖାଇ ଖୁଆ ସାରିଲୁଣି।
ଓହୋ ନା, ମୁଁ କ'ଣ ଖାଇବି, ମୋର ହେଇଗଲା, ମୋର ଯୋଉ କାମ ପାଇଁ ଆସିଥିଲି ହେଇଗଲା।
ଖାଇଦେବୁ ଏଇ ତୋ ଚପଲ ଆଣି।
ଆଶା କରୁଛି ଆପଣ ସମସ୍ତଙ୍କୁ ଏ ମନ୍ଦିରର surrounding view ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦେଖିପାରୁଥିବେ ପ୍ରଭୁ ବି ଅଛନ୍ତି। ମୋତେ ତ ଦେଖିକି ବହୁତ ବଢ଼ିଆ ଲାଗିଲା। କ'ଣ ଆପଣମାନଙ୍କୁ ମୋର ଏ video ଭଲ ଲାଗିଛି ତା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଏମିତି ଆମକୁ support କରିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। In ଫ୍ୟୁଚରରେ ଆହୁରି ବି ମୁଁ ବହୁତ ବଢ଼ିଆ ବଢ଼ିଆ blogging video ଆପଣମାନଙ୍କ ପାଖରେ represent କରିବି ମୁଁ। ଆଉ ସେଥିପାଇଁ ଆପଣମାନଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ମୋର ଭିଡ଼ିଓକୁ like, comment ଆଉ ନିଜର ଫ୍ରେଣ୍ଡସ୍ମାନଙ୍କୁ share କରିଦେବାକୁ ପଡ଼ିବ, ଆଉ ଛୋଟା ସା ପ୍ୟାରା ସା comment ବି କରିବାକୁ ପଡ଼ିବ। ଆଉ ଲାଷ୍ଟରେ subscribe କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ ଗୁରୁ।